ହେତୁବାଦୀଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ହେତୁବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଏହି ଚିଠି ଲେଖିଛନ୍ତି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ଧର୍ମୀୟ ଭାବନାକୁ କୁଠାରଘାତ କରାଯାଇଥିବାର ଅଭିଯୋଗ କରି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଏହି ଚିଠି ଲେଖିଛନ୍ତି। ଏମିତିକି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଚରିତ୍ର ସଂହାର ଭକ୍ତଙ୍କ ଭାବନାରେ ଆଞ୍ଚ ଆଣିଛି ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ମଧ୍ୟ ଔଦ୍ଧତ୍ୟର ସୀମା ଟପି ମନ୍ତବ୍ୟ ଦେଇଛନ୍ତି ହେତୁବାଦୀ। ସେଥିପାଇଁ ହେତୁବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ହେତୁବାଦୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାକୁ ବିରୋଧ କରି ଏବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ଏ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି, କ'ଣ ଦାବି କରାଯାଉଛି?
ଉଦିତ, ସୂର୍ଯ୍ୟ ପରାଗରେ ଯେଉଁଭଳି ସ୍ଥିତି ଏବଂ ବିବାଦୀୟ ସ୍ଥିତି ଉପୁଜିଲା, ତାକୁ ପୁରା ଟପିଗଲା ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣ ଦିନ ଯେଉଁଭଳି ବିବାଦୀୟ ସ୍ଥିତି ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ହେଲା ଏବଂ ତାହା ଏଭଳି ଚରମ ସୀମା ଉଲ୍ଲଂଘନ କଲା, ଯାହାକୁ ନେଇ ଆଜି ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଇଛନ୍ତି ଏବଂ ତାଙ୍କଠାରୁ ଜାଣିବା ସେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ କ'ଣ ଦାବି ଉପସ୍ଥାପନ କରିଛନ୍ତି। ଆମ ବୁଲେଟିନ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ର। କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଦିନ ଯେଉଁଭଳି ଘଟଣା ଘଟିଲା ତାକୁ ନେଇ ଉଲ୍ଲେଖ କରିଛନ୍ତି ଏବଂ କ'ଣ ଦାବି ଉପସ୍ଥାପନ କରିଛନ୍ତି ଆପଣ?
ଦେଖନ୍ତୁ, ଗତ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ନିଜକୁ ତଥାକଥିତ ହେତୁବାଦୀ ବନାଉଥିବା କିଛି ବ୍ୟକ୍ତି ଆମମାନଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବେ କଟୁ ମନ୍ତବ୍ୟ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଆଉ ତା ଦ୍ୱାରା କି ହିନ୍ଦୁ ସମାଜ ପ୍ରତି ଗଭୀର ଆଘାତ ଦେଇଛି ଏବଂ ଘରେ ଘରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁକରି ଏଥି ନିମନ୍ତେ, ଏହାର ନିରାକରଣ ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ଚିଠି ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ତାହାର ଯଦି ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
କ'ଣ ବିଶେଷ କରି ଉଲ୍ଲେଖ କରିଛନ୍ତି ସେ ଚିଠିରେ? ଶ୍ରୀରାମ ଏବଂ ଶ୍ରୀ ଲକ୍ଷ୍ମଣଙ୍କୁ ନେଇକି ଚରିତ୍ର ସଂହାର ମଧ୍ୟ ରହିଛି, ଆଉ ଶ୍ରୀ ଜଗନ୍ନାଥଙ୍କୁ କ'ଣ ସେ ଉଲ୍ଲେଖ କରିଛନ୍ତି ଆପଣ ଶ୍ରୀ ଜଗନ୍ନାଥଙ୍କୁ ନେଇକି?
ତାଙ୍କର ରାମଚନ୍ଦ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ମନ୍ତବ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ଆପଣମାନେ ସମସ୍ତ ଟିଭି ଏବଂ ଗଣମାଧ୍ୟମରେ ଶୁଣିଥିବେ। ସେ ଭାଷା ମଧ୍ୟ ଆମେ କହିବା ପାଇଁ ମଧ୍ୟ ଆମ ମନରେ ମଧ୍ୟ କଷ୍ଟ ହେଉଛି। ତେଣୁକରି ସେଇ ଭାଷାରେ କେତେ ଯେ ଆମର ମନରେ କଷ୍ଟ ହେଉଛି, ତାହା ମଧ୍ୟ ଆମର ରାଜ୍ୟ ସରକାର ମଧ୍ୟ ଅନୁଭବ କରିବା ଦରକାର। ଏବଂ ତାର ଯଦି କୌଣସି ଉପଯୁକ୍ତ ନିରାକରଣ ନ କରିବେ ଆଉ ସେଇଭଳି ଅସୁରମାନଙ୍କୁ ଯଦି ଦୃଢ଼ ହସ୍ତରେ ଦମନ ନ କରାଯାଏ, ଆଗାମୀ ଦିନରେ ହିନ୍ଦୁ ସମାଜ ଧୂଳିସାତ ହୋଇଯିବ। ତାର ପ୍ରଭାବ ହେଉଛି ଘରେ ଘରେ ପଡ଼ିବ ଏବଂ ଅଶାନ୍ତିକର ପରିସୃଷ୍ଟି ସୃଷ୍ଟି ହେବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ। ଆପଣ ତ ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ, ଆପଣ ନିଜେ ଦେଖିଥିଲେ ଯେ କିଭଳି ଭାବେ ଆମର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କଲେ, ଆପଣ ନିଜେ ଉପସ୍ଥିତ ଥିଲେ। ଏଇ ଯେଉଁ ବାର୍ତ୍ତା ଦେଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ବାର୍ତ୍ତାରୁ ସେମାନେ କିଛି ଶିଖିବା ଦରକାର, ଏହା ହିଁ ଭାବୁଛନ୍ତି କି ଆପଣ?
ନିଶ୍ଚିନ୍ତ। ଆମର ମହାମହିମ ରାଷ୍ଟ୍ରପତି ସେ ଏକ ଉଦାହରଣ ପାଲଟିଗଲେ ଏବଂ ସାରା ସମାଜକୁ ବି ବାର୍ତ୍ତା ଦେଲେ। ଆଉ ସାରା ଜଗତର ନାଥ ଜଗନ୍ନାଥ ହିଁ ସବୁକିଛି, ତାଙ୍କରି ମହିମାରେ ହିଁ ଆଜି ମୁଁ ଏଡ଼େ ବଡ଼ ଗାଦିରେ ହିଁ ମଞ୍ଚାସୀନ ଅଛି। ତେଣୁକରି ତାଙ୍କରି ବାର୍ତ୍ତାକୁ ହିଁ ସମସ୍ତେ ଅନୁକରଣ କରିବା ଦରକାର। ଏବଂ ଯେଉଁମାନେ ବି ବିଜ୍ଞାନ ବୈଜ୍ଞାନିକ ବୋଲି ବୋଲୁଛନ୍ତି, ଆମର ବି ୟା ପୂର୍ବରୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ, ସିଏ ମଧ୍ୟ ଏକ ମହାନ ବୈଜ୍ଞାନିକ ଥିଲେ, ସିଏ ମଧ୍ୟ ମୁନି ଋଷିଙ୍କ ପାଖରେ ଶରଣାପନ୍ନ ଥିଲେ। ତେଣୁ ସେଥିରେ ମଧ୍ୟ ଯଦି ଅସୁରବାଦୀମାନେ କିଛି ଶିକ୍ଷା ନ ପାଉଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ କହିପାରିବା? ତେଣୁକରି ଏଥିପାଇଁ ରାଜ୍ୟ ସରକାର ଯଦି ଦୃଢ଼ ହସ୍ତରେ ଏହାକୁ ଦମନ ନ କରିବେ, ତାହେଲେ ହେଉଛି ଏ ପରିସ୍ଥିତି ଭୟାବହ ହେବ ବୋଲି ଆମେ ଆଶା ରଖୁଛୁ।
ଶ୍ରୀମନ୍ଦିର ପ୍ରଶାସନ କିଛି ଗୁରୁତ୍ୱର ସହିତ ଏ ଘଟଣାକୁ ନେଲାଣି କି? ଆପଣ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ତ ଗତ 2 ଦିନ ତଳେ ସାକ୍ଷାତ ଆଲୋଚନା କରିଥିଲେ। ଏ ସମ୍ପର୍କରେ କିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଜଣାଇଛନ୍ତି କି? କ'ଣ ଶ୍ରୀମନ୍ଦିର ପ୍ରଶାସନର ଆଇନ କ'ଣ କହୁଛି?
ଦେଖନ୍ତୁ, ସମସ୍ତେ ହେଉଛନ୍ତି ଆମ ମାନବ ସମାଜ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦର ସନ୍ତାନ। ଆଉ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଟିଭି ମିଡ଼ିଆ ଦେଖୁଥିବ, ଏସବୁ ଜିନିଷ ମଧ୍ୟ ଅନୁଭବ କରୁଥିବ। ତେଣୁକରି ତାଙ୍କ ଅନୁଭବକୁ ନେଇ ଯଦି ସେମାନେ କିଛି ୟା ପାଇଁ ଉପଯୁକ୍ତ ଷ୍ଟେପ୍ ନିଅନ୍ତେ, ସେଥିପାଇଁ ଜଗନ୍ନାଥ ସଂସ୍କୃତି ପାଇଁ ଏକ ବଡ଼ ଉଦାହରଣ ହେବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ ବୋଲି ଆମେ ଆଶା ରଖୁଛୁ।
ଆପଣଙ୍କ ମନରେ ଘୋର ଆଘାତ ଲାଗିଲା?
ନିଶ୍ଚିନ୍ତ, ଅତ୍ୟନ୍ତ କଷ୍ଟଦାୟକ। ଆଉ ସେଇ ଯେଉଁ ପ୍ରକାର ଆଘାତ, ଯେଉଁ ପ୍ରକାର କଷ୍ଟ, ଆଉ ତାର ହେଉଛି ଭାଷା କହିହେବନି କି ଏଇଭଳି ଆଘାତ ବାରମ୍ବାର ନ ହେଉ ଆଉ କାହା ପ୍ରତି। ଆମ ମନ ପ୍ରତି ଯେମିତି ଆଘାତ ହେଉଛି, ହିନ୍ଦୁ ସମାଜକୁ ମଧ୍ୟ ସେଇଭଳି ଆଘାତ ହେଉଛି। ସବୁ ଜାଗାରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚିତ। ଗୋଟେ ଶେଷ ପ୍ରଶ୍ନ, ଭାତ ଚିକେନ ଏଭଳି ଶବ୍ଦ, ଏ ଶବ୍ଦ ଶୁଣିଲେ ମନରେ ଶିହରଣ ସୃଷ୍ଟି ହେଉଛି।
ନିଶ୍ଚିନ୍ତ, ସେଇ ଅସୁରଙ୍କ କଥା ଆଉ କହିଲେ ମଧ୍ୟ ଆଜ୍ଞା ମନ କ'ଣ ହେଇଯାଉଛି। ସେ ଏକ କଦାପି ହେତୁବାଦୀ ତ ନୁହଁ, ସେ ଅସୁରବାଦୀ। ଆଉ ଯୁଗେ ଯୁଗେ ଦେବତା ଅଛନ୍ତି, ଅସୁର ଅଛନ୍ତି, ଆଉ ଅସୁରମାନେ ହିଁ ଶେଷରେ ପରାଜୟ ହେଇଛନ୍ତି। ତେଣୁ ଏ ଅସୁରମାନଙ୍କୁ ତୁରନ୍ତ ତାଙ୍କ ପ୍ରତି ଉପଯୁକ୍ତ ଷ୍ଟେପ୍ ନେଇ ରାଜ୍ୟ ସରକାର ଏକ ଓଡ଼ିଶାରେ ଏକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଜଗନ୍ନାଥଙ୍କର ସମ୍ମାନ ପ୍ରତି ଯେମିତି
ଯେହେତୁ ହେତୁବାଦୀ ବୋଲି କହୁଛନ୍ତି, ତାଙ୍କୁ କାହିଁ ଆମେ ଅସୁର ବୋଲି କହିବା?
ତାଙ୍କୁ ହେତୁବାଦୀର ହେଉଛି ଟାଇଟଲ୍ କିଏ ଦେଲା ହେତୁବାଦୀ ବୋଲି? ସେମାନେ ତଥାକଥିତ ଭାବେ ହେତୁବାଦୀ ବୋଲି କହୁଛନ୍ତି। ହେତୁବାଦୀ ବୋଲି କୌଣସି ସାର୍ଟିଫିକେଟ୍ ପାଇଛନ୍ତି? ହେତୁବାଦୀଙ୍କର କ'ଣ ଜ୍ଞାନ ଏଇଆ? ହେତୁବାଦୀମାନେ କ'ଣ ଏଇଭଳି ଭାଷାରେ ହେଉଛନ୍ତି ଭଗବାନଙ୍କୁ ଆକ୍ଷେପ କରିବେ, ଆଉ ହେଉଛନ୍ତି ବାପା ମାଆଙ୍କର ସଂସ୍କାରକୁ ମାନିବେନି, ଶ୍ରାଦ୍ଧ ମଙ୍ଗଳା ମାନିବେନି, ଏକୁ କୁହାଯାଏ ହେତୁବାଦୀ? ଆମେ ତ ଏକୁ ହେତୁବାଦୀ ବୋଲି କେବେ ଗ୍ରହଣ କରୁନାହୁଁ।
ଆପଣ ଶୁଣୁଥିଲେ ଉଦିତ, ଯେତେବେଳେ ଏ ଶବ୍ଦ ସେ ଶୁଣିଲେ ଟିଭି ମାଧ୍ୟମରେ, ମନରେ ଶିହରଣ ହେଲା ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଜି ଚିଠି ମାଧ୍ୟମରେ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି, ତୁରନ୍ତ ରାଜ୍ୟ ସରକାର ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରୁଥିବା, ଶ୍ରୀ ଜଗନ୍ନାଥଙ୍କ ଭାବର ସହିତ ଯୋଡ଼ି ହେଇଥିବା ଭକ୍ତଙ୍କ ମନରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି ଏବଂ ଆଧ୍ୟାତ୍ମିକ
ଭାବ ଆଲୋଚନା ପାଇଁ ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ବାବଦରେ।